ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଛ ଛେଞ୍ଚଡ଼ା। ଏ ମାଛ ଛେଞ୍ଚଡ଼ା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିନେବା। ଏ ଛେଞ୍ଚଡ଼ା ରୁଟି, ଭାତ ସବୁଥିରେ ଖାଇପାରିବେ। ସମସ୍ତଙ୍କର ପସନ୍ଦ ଇଏ। ତେବେ ଚାଲନ୍ତୁ, ତାର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ। ଆଉ ମାଛ ଛେଞ୍ଚଡ଼ାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆମେ ଏଇସବୁ ପରିବାକୁ ନେଇକି ଗୋଟେ ବଢ଼ିଆ ଛେଞ୍ଚଡ଼ା କରିବା, ଭାକୁର ମାଛ ମୁଣ୍ଡ ଦେଇକି। ଏବେ ଏଇସବୁ ପରିବାକୁ ଆମେ କାଟି ନେବା। ଦେଖନ୍ତୁ, ଏଇ ପରିବା ସବୁ ମୁଁ କାଟି ଦେଇଛି। ଏଇଟା ଖମ୍ବ ଆଳୁ, ପୋଇନାଡ଼ି, ବାଇଗଣ, ପୋଟଳ, ବୋଇତାଳୁ, ଗାଜର, ଟମାଟୋ ସବୁ କାଟି ଦେଇଛି। ତଡ଼କା ପାଇଁ ମୁଁ କଡ଼େଇ ବସେଇ ଦେଇଥିଲି, ତେଲ ବି ତାତିଗଲାଣି। ଏବେ ଆମେ ଏଇ ଖମ୍ବ ଆଳୁକୁ ଆଗ ପ୍ରଥମେ ଭାଜି ନେବା। ଖମ୍ବ ଆଳୁଟା ଟିକେ ଭାଜିଦେଲେ ଆମର ତା'ର ନାଳୁଆ ଅଂଶ ମରିଯିବ, ତାପରେ ତରକାରୀରେ ଘାଣ୍ଟି ହେବ। ଇଏ ଆମର ଭାଜି ହେଇଗଲାଣି। ଏବେ ପୋଇନାଡ଼ିକୁ ପକେଇକି ଭାଜିଦେବା। ଏବେ ସବୁ ପରିବା ଆମେ ପକେଇକି ଭାଜିବା। ଆମେ ଆବଶ୍ୟକ ଅନୁଯାୟୀ ପରିବା ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେବା। ପରିବାଟା ଟିକେ ଭାଜି ହେବାକୁ ଛାଡ଼ିଦେବା। ପରିବା ଆମର ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ତୋଲି ନେବା। ଦେଖନ୍ତୁ, ଏଠି ପରିବା ସବୁ ମୁଁ ବାହାର କରିଦେଇଛି। ଏଠି ମୋ ତେଲ ତାତିଗଲାଣି। ତେଲ ଟିକେ ଅଧିକା ଏଥିରେ ଦେବେ। ପଞ୍ଚ ଫୁଟଣ ଟିକେ ପକାଇ ଦେଉଛି। ଏଥିରେ କାଟି ରଖିଥିବା ପିଆଜ ଗୋଟେ, ମୁଁ ବଡ଼ ସାଇଜର ପିଆଜ କାଟି ଦେଇଛି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଥିରେ ଗୋଟେ ତେଜପତ୍ର ପକାଇଦେବା। ଆମର ପିଆଜ ଭଲକି ଭାଜି ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଟିକେ ଏକୁ ଭଲକି ଭାଜି ନେବା। ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେବା। ଏଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଆମର ଅଦା ରସୁଣ ପେଷ୍ଟ ଭଲକି ଭାଜି ହେଇଗଲାଣି। ଏବେ ମୁଁ ବାଟି ରଖିଥିବା ଜିରା ସୋରିଷକୁ ଏଠି ଦେଇଦେବା। ସୋରିଷ ଟିକେ ଦେଲେ ଭଲ ଲାଗିବ। ଆପଣ ଚାହିଁଲେ ବି ସୋରିଷ, ନଦେଲେ ବି ଚଳିବ। ଖାଲି ଅଦା ରସୁଣରେ ଆପଣ ବନେଇ ପାରିବେ। ମୁଁ ଯେହେତୁ ଆମର ଟିକେ ସୋରିଷ ମସଲା ଭଲ ପାଆନ୍ତି, ମୁଁ ଦେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ଗୋଟେ ଟମାଟୋକୁ ଏଥିରେ କାଟିକି ପକାଇ ଦେଇଛି। ମସଲାକୁ ଭଲକି ତେଲ ବାହାରିବା ପର୍ଯ୍ୟନ୍ତ ଭାଜିବା। ଏଇଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବା। ଏକୁ ପକାଇଲେ ବଢ଼ିଆ ବାସ୍ନା ଆସିବ। ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଠି କରି ପାଉଡ଼ର ଟିକେ ପକାଇଦେବା, ହାଫ୍ ଚାମଚ।
ଆମେ ପାଣି ଦେଇଦେବା। ଆମର ପାଣି ଫୁଟିଗଲାଣି। ଏବେ ଏଇ ଭାଜି ପରିବା ଭଜା ତକ ଏଠି ଦେଇଦେବା। ଏ ପୋଇ ପତ୍ରକୁ ଏଠି ଦେଇଦେବା। ପୋଇ ପତ୍ରଟା ଭାଜି ପରିବା ସାଙ୍ଗରେ ଭାଜିବା କଥା, ମୁଁ ଭୁଲି ଯାଇଛି। ଭାଜିଦେଲେ ପରିବା ସାଙ୍ଗରେ ତରକାରୀ ଭଲ ଟେଷ୍ଟ ହୁଏ। ମୁଁ ଏମିତି ପକାଇଦେଲି। ଏକୁ ଆମେ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ କମେଇଦେବା।